ସଦାପ୍ରଭୁଙ୍କର ଜୀବିତ ଆଉ ମଧୁର ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏହି ସୁନ୍ଦର ସୁଯୋଗ ପାଇଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମ୍ଭମାନଙ୍କର channel Glory to God Family, Reverend Biswajit Bag, ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ପରିଶ୍ରମ କରି ବାଇବଲ କେନ୍ଦ୍ରିତ ନିଗୂଢ଼ ତତ୍ତ୍ୱ, ବାଇବଲ ଭିତ୍ତିକ ଅନେକ ଶିକ୍ଷା ଗୁଡ଼ିକୁ ପ୍ରସ୍ତୁତ କରି ଆପଣମାନଙ୍କ ସମ୍ମୁଖରେ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ସେୟାର କରୁଛୁ। ତେଣୁକରି ଏହି ଶିକ୍ଷାକୁ ଆପଣମାନେ ଆପଣମାନଙ୍କର ପରିଜନ, ବନ୍ଧୁ ବାନ୍ଧବ, ପୁଣି ପ୍ରଭୁଙ୍କର ଦାସମାନଙ୍କ ଠାରେ ସେୟାର କରନ୍ତୁ ଆଉ ଏ ଶିକ୍ଷା ଦ୍ୱାରା ସେମାନେ ଅନେକ ନୂଆ ବିଷୟ ଗୁଡ଼ିକୁ ଜାଣିପାରିବେ। ଏଥିପାଇଁ ଆପଣମାନଙ୍କର ସମ୍ମୁଖରେ ଆମେ ପ୍ରାର୍ଥନା ରଖୁଛୁ। ଆଜି ପୁଣି ଆପଣମାନଙ୍କର ପାଇଁ ଏକ ନୂଆ ଶିକ୍ଷା ମୁଁ ଆଣିଛି, ଯାହାକି ମାର୍କ 8 ପର୍ବ 36 ଆଉ 37 ପଦରେ ଯାହା ଲିପିବଦ୍ଧ କରାଯାଇଛି, ଆପଣମାନଙ୍କ ପାଇଁ ମୁଁ ପଢ଼ିଦେବା ପାଇଁ ଚାହେଁ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେଇପାରେ? ପ୍ରଭୁ ଏ ପଠିତ ଶାସ୍ତ୍ର ଉପରେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମନୁଷ୍ୟ ସମସ୍ତ ଜଗତ ଲାଭ କରିବ ଆଉ ନିଜର ଜୀବନକୁ ସେ ଯଦି ଏଇ ଜଗତରେ ହରାଇ ଦେବ, ତାହେଲେ ତାର କି ଲାଭ ଅଛି? ଆଜି ଜଗତରେ ପ୍ରତ୍ୟେକ ଚାହାନ୍ତି ଯେ ସେମାନେ ଅଧିକ ନାମ ଅର୍ଜନ କରିବେ, ଫେମସ୍ ହେବେ, ଅନେକ ଫ୍ୟାନ୍ମାନଙ୍କୁ ତାଙ୍କରି ଜୀବନରେ ସ୍ଥାନ ଦେବେ। ପୁଣି ସେମାନେ ଅନେକ ଚେଷ୍ଟା କରନ୍ତି ସମ୍ପତ୍ତି, ଧନ ସଞ୍ଚୟ କରିବା ନିମନ୍ତେ। ସବୁ ସେମାନେ ଚେଷ୍ଟା କରନ୍ତି ସବୁକିଛି ପାଇବା ପାଇଁ ଆଉ ଅନେକ ବିଷୟର ଅଧିକାର ମଧ୍ୟ ସେମାନେ କରିଥାନ୍ତି। କିନ୍ତୁ ଆମେ ଦେଖୁ ସେମାନଙ୍କର ଆତ୍ମାକୁ ଏ ଜଗତରେ ସେମାନେ ହରାଇ ଦିଅନ୍ତି। ତେବେ ଏଇ ସମସ୍ତ ଲାଭ କରି ସେମାନେ ଯଦି ନିଜ ଜୀବନକୁ ଏ ଜଗତରେ ହରାଇ ଦିଅନ୍ତି, ତାହେଲେ କି ଲାଭ ଅଛି? ଆଜି ପ୍ରତ୍ୟେକ ଦେଶ, ପ୍ରତ୍ୟେକ ମାନବ ଆଗକୁ ଆଗକୁ ବଢ଼ିବା ପାଇଁ ସେମାନେ ଚିନ୍ତା କରନ୍ତି। ସେମାନେ ଏହି ଉଦ୍ଦେଶ୍ୟକୁ ପୂର୍ଣ୍ଣ କରନ୍ତି ଯେ ସେମାନେ କିପରି ଆଗକୁ ଆଗକୁ ବଢ଼ିବେ। କିନ୍ତୁ ମୋର ପ୍ରିୟମାନେ, ସେମାନେ କେତେ ଗୁଡ଼ିଏ ପ୍ରଣାଳୀକୁ ଅବଲମ୍ବନ କରନ୍ତି, ସେକ୍ସ, ଡ୍ରଗ୍ସ ଆଉ କଳାଧନର କାରନାମା, ପୁଣି ସବୁକିଛି ପନ୍ଥାକୁ ସେମାନେ ଅବଲମ୍ବନ କରି ଆଗକୁ ବଢ଼ିବା ପାଇଁ ସେମାନେ ଅନେକ ପ୍ରୟାସ କରନ୍ତି। ସେମାନେ ଧନ ସଞ୍ଚୟ କରନ୍ତି, ଧନ ସମ୍ପତ୍ତି, ମାନ ମର୍ଯ୍ୟାଦା, ଏ ପ୍ରକାର କି ଅନେକ ପ୍ରକାରର ସାମର୍ଥ୍ୟକୁ ସେମାନେ ବିସ୍ତାର କରନ୍ତି, ବାହୁବଳ, ଏ ପ୍ରକାର କି ଅନେକ ବିଷୟକୁ ସେମାନେ ପାହୁଚ ତିଆରି କରି ସେମାନେ ଆଗକୁ ଆଗକୁ ବଢ଼ିବା ପାଇଁ ପ୍ରଚେଷ୍ଟା କରନ୍ତି। ସବୁ ବିଷୟରେ ସେମାନେ ଉପଯୋଗ କରନ୍ତି ଆଉ ସବୁ ବିଷୟକୁ ସେମାନେ ଲାଭ କରନ୍ତି। କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଗୋଟେ ଦିନ ଏଇ ସମସ୍ତ ବିଷୟ ଲୋପ ପାଇବ, ଗୋଟେ ଦିନ ଏ ସମସ୍ତ ବିଷୟ ଲୁପ୍ତ ହୋଇଯିବ। କିନ୍ତୁ ଆଜି ମାନବ ବୁଝିପାରୁନାହିଁ ଯେ ଏଇ ଜଗତର ଧନ ସମ୍ପତ୍ତି, ମାନ ସମ୍ମାନ, ବାହୁବଳ, ଏ ପ୍ରକାର କି ଏ ଜଗତର ଜ୍ଞାନ, ଏ ଜଗତର ଶିକ୍ଷା, ଏଜୁକେସନ୍, ପାରମାର୍ଥିକ ଜ୍ଞାନ, ଏଇ ସମସ୍ତ ବିଷୟକୁ ସେ ଲାଭ କରୁଛି ଆଉ ନିଜ ଜୀବନକୁ ସେ ଜଗତରେ ହରାଇ ଦେଇଅଛି। ସେ ଜାଣିଛି ଏଇ ଜଗତର ସମସ୍ତ ବିଷୟ ଦିନେ ଲୁପ୍ତ ହେବ, ଏସବୁ ତାର ସାଙ୍ଗରେ କେବେ ଯିବ ନାହିଁ। ତେଣୁକରି ଆୟୁବ ପୁସ୍ତକରେ ଲେଖାଯାଏ, ଆସିଛି ଏକା, ଯିବି ମୁଁ ଏକା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଏକା ଆସିଛୁ, କିନ୍ତୁ ଆମେ ଏକା ଯିବା। ଏହି ସମସ୍ତ ଜାଣିଲା ପରେ ମଧ୍ୟ ଆମେ ଜଗତ ପ୍ରତି ଆସକ୍ତ ହେଇଥାଉ, ଜଗତର ବିଷୟ ପ୍ରତି ଆମେ ଆକୃଷ୍ଟ ହେଇଥାଉ। ସେଥିପାଇଁ ବାକ୍ୟରେ ଲେଖାଯାଏ, ସମସ୍ତ ଜଗତ ଲାଭ କରି ନିଜ ଜୀବନକୁ ହରାଏ, ତେବେ ତାହାର କି ଲାଭ? ନିଜ ଜୀବନକୁ ହରାଇଲେ ତାହାର କି ଲାଭ? ପ୍ରିୟମାନେ, ଏହି ପ୍ରକାର ଜଣେ ବ୍ୟକ୍ତି ଯାହାକୁ କି ଆମେ ବାଇବଲରେ ଦେଖିଛୁ, ପୁରାତନ ନିୟମରେ ରାଜା ଦାଉଦଙ୍କର ପୁତ୍ର ସଲୋମନ ରାଜା। ସଲୋମନ ରାଜାଙ୍କ ପାଖରେ ସମସ୍ତ ଥିଲା ବିଷୟ, ଧନ ଧାନ୍ୟ, ମାନ ସମ୍ମାନ, ଜ୍ଞାନ, ଆଉ ତାଙ୍କର ଜୀବନର ତୃପ୍ତତା ପାଇଁ ସେ 700 ସ୍ତ୍ରୀ ରଖିଥିଲେ ଆଉ ସେମାନଙ୍କୁ ପୂର୍ଣ୍ଣତା ନ କରିପାରିବାରୁ 300 ଉପପତ୍ନୀ ମଧ୍ୟ ତାଙ୍କ ପାଖରେ ଥିଲେ। କିନ୍ତୁ ସେ ସମସ୍ତ ଉପଭୋଗ କଲା ପରେ ତାଙ୍କରି ଜ୍ଞାନକୁ ଅନେକ ଲୋକମାନେ ଜାଣିବା ପାଇଁ ଦୂର ଦୂରାନ୍ତରୁ ଆସୁଥିଲେ। ତାଙ୍କରି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଅନେକ ତାଙ୍କ ନିକଟକୁ ଆସୁଥିଲେ। କିନ୍ତୁ ଏ ସମସ୍ତ ହେଲା ପରେ ମଧ୍ୟ ସେ ତାଙ୍କରି ବାକ୍ୟ ମାଧ୍ୟମରେ ଅତି ସୁନ୍ଦର ଭାବରେ ଲେଖିଦେଇଅଛନ୍ତି, ଯାହା ଉପଦେଶକ ତାର 2 ପର୍ବର ଆମେ ଯେତେବେଳେ ପଢ଼ିବା, ଉପଦେଶକ 2 ପର୍ବର ତାର 11 ପଦରେ ସେ ଏଇ ପ୍ରକାର ବାକ୍ୟରେ କହନ୍ତି, ତହୁଁ ମୋର ହସ୍ତ ଯେ ସମସ୍ତ କାର୍ଯ୍ୟ କରିଥିଲା ଓ ଯେ ଯେ ପରିଶ୍ରମରେ ମୁଁ ପରିଶ୍ରାନ୍ତ ହୋଇଥିଲି, ତହିଁ ପ୍ରତି ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସବୁ ଅସାର ଓ ବାୟୁର ପଶ୍ଚାତବାନ ମାତ୍ର, ପୁଣି ସୂର୍ଯ୍ୟ ତଳେ କୌଣସି ଲାଭ ନଥିଲା। ସୂର୍ଯ୍ୟ ତଳେ କୌଣସି ଲାଭ ନଥିଲା, ସମସ୍ତ ବାୟୁ ମାତ୍ର। ଏହାର ଅର୍ଥ ସେ ଯେଉଁ ଜ୍ଞାନ, ଧନ, ମାନ, ସମ୍ମାନ, ଏ ପ୍ରକାର କି ଯାହା ବି ପରିଶ୍ରମ କରୁଥିଲେ, ସେ ସମସ୍ତ ଅସାର ଅଟେ ଆଉ ବାୟୁର ପଶ୍ଚାଧାବନ ମାତ୍ର ଅଟେ। ବାୟୁ ଦ୍ୱାରା ତାହା ଉଡ଼ିଯିବ, ଏ ପ୍ରକାର କଥା ସେ ପ୍ରକାଶ କଲେ। ସୂର୍ଯ୍ୟ ତଳେ ସମସ୍ତ ବିଷୟ ଅସାର। ମନୁଷ୍ୟକୁ କିଛି ସମୟ ପାଇଁ ସନ୍ତୁଷ୍ଟ ଲାଗିବ ଏ ସମସ୍ତ ବିଷୟ, କିନ୍ତୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେଇପାରିବ ନାହିଁ। ଆଉ ତେଣୁକରି ତାକୁ ସନ୍ତୁଷ୍ଟ ରହିବା ନିମନ୍ତେ what it is, ତାହା କ'ଣ କରିବାକୁ ପଡ଼ିବ ପ୍ରିୟମାନେ? The best relationship with the Jesus Christ. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ। ଆମେମାନେ ଜାଣୁଛୁ ଯେ ସମସ୍ତେ ପାପ କରିଅଛନ୍ତି, ଏ ଜଗତରେ କୌଣସି ବ୍ୟକ୍ତି ଧାର୍ମିକ ନାହିଁ। କିନ୍ତୁ ଆମେମାନେ ପାପ କରିଛୁ ବୋଲି କ'ଣ ପାପରେ ଲିପ୍ତ ହୋଇ ରହିଥିବା? ତେବେ ଆମେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରିବା, ଆମର ପାପକୁ ଆମେ ସ୍ୱୀକାର କରିବା, ସେମାନଙ୍କୁ ଗ୍ରହଣ କରିବେ। ତେଣୁକରି ବାକ୍ୟରେ ଲେଖାଯାଏ ଯୋହନ ତାର 14 ପର୍ବର 6 ପଦରେ, "ମୁଁ ପଥ, ସତ୍ୟ ଓ ଜୀବନ, ଯେ କେହି ମୋ ଦେଇ ନ ଗଲେ ପିତାଙ୍କ ନିକଟକୁ ଯାଇପାରିବ ନାହିଁ।" ତେଣୁକରି ଆମେମାନେ ଆଜି ଆମର ପାପ ପାଇଁ ଆମେ କ୍ରନ୍ଦନ କରିବା, ପଶ୍ଚାତାପ କରିବା ଆଉ ଯୀଶୁଙ୍କ ନିକଟକୁ ଫେରିବା। ସେ ଅପେକ୍ଷା କରନ୍ତି ଆମ୍ଭମାନଙ୍କର ଆସିବାର ସେ ସମୟକୁ। ତେଣୁକରି ଜଣେ ଲେଖକ ଏଇ ପ୍ରକାର କହନ୍ତି, Saint Augustine, "And our heart is restless until it's find its rest in the world." ଆମର ହୃଦୟ ହେଉଛି ଗୋଟେ ମାନେ ରେଷ୍ଟଲେସ୍। ଆମର ହୃଦୟ ଯେତେବେଳେ ସେ ଶାନ୍ତି ପାଏ ଆଉ ଯେତେବେଳେ ସେ ବିଶ୍ରାମ ପାଏ, ସେତେବେଳେ ସେ ସୁସ୍ଥିର ହୁଏ। ତେଣୁକରି ମୋର ପ୍ରିୟମାନେ, only Jesus can give you the peace. ଯୀଶୁଖ୍ରୀଷ୍ଟ ଯେ ଆପଣମାନଙ୍କୁ ଶାନ୍ତି ଦେବେ, ଆଉ ଜଗତରେ ଶାନ୍ତି ଦେବା ପରମେଶ୍ୱର କେହି ନାହାନ୍ତି। ତେଣୁକରି ଆପଣମାନେ ସବୁବେଳେ ସ୍ୱର୍ଗରେ ଧନ ସଞ୍ଚୟ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ, ଜଗତରେ ଧନ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମାଥିଉ ପୁସ୍ତକରେ ଏ ପ୍ରକାର ଲେଖାଯାଏ, ମାଥିଉ 6 ପର୍ବ 19 ଆଉ 20 ପଦରେ ଏ ପ୍ରକାର ଲେଖାଯାଏ। ମୁଁ ଆପଣମାନଙ୍କର ପାଇଁ ପଢ଼ିଦେବି ସେଇ ପଦଟିକୁ। ଲେଖାଯାଏ ଯେ ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ନିମନ୍ତେ ଧନ ସଞ୍ଚୟ କର। ସ୍ୱର୍ଗରେ ଧନ ସଞ୍ଚୟ କର, ତହିଁରେ ତୁମେମାନେ ସେଇ ସ୍ୱର୍ଗୀୟ ଧନକୁ ଉପଭୋଗ କରିପାରିବ। ପ୍ରିୟମାନେ, ଆଜି ମନୁଷ୍ୟ ଜଗତରେ ଧନ ସଞ୍ଚୟ କରୁଛି, ମାତ୍ର ସ୍ୱର୍ଗର ଧନକୁ ସେ ଭୁଲି ଯାଉଛି। ଏ ଭିଡ଼ିଓ ସାହାଯ୍ୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଉତ୍ସାହିତ କରେ, ମନେ ପକାଇ ଦିଏ ଯେ ମନୁଷ୍ୟ ନିଜର ଜୀବନକୁ ହରାଇଲେ ତାହାର କିଛି ଲାଭ ନାହିଁ। କିନ୍ତୁ ମନୁଷ୍ୟ ଯଦି ନିଜର ଜୀବନକୁ ବଞ୍ଚାଇବ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ବଞ୍ଚାଇବ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଅନନ୍ତ ଜୀବନ ଦେବା ପରମେଶ୍ୱର। ବାକ୍ୟରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ତେଣୁକରି ଏ ଭିଡ଼ିଓ ଯେତେ ଜଣ ଦେଖୁଛନ୍ତି, ଅନନ୍ତ ଜୀବନ ପାଇବାକୁ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାକୁ ପଡ଼ିବ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଅନନ୍ତ ଜୀବନ ଦିଅନ୍ତି, ଏହା ବିଶ୍ୱାସ କରିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶାନ୍ତି ଦେବା ପରମେଶ୍ୱର। ତେଣୁକରି ବାକ୍ୟରେ ଲେଖାଯାଏ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆଜି ଯେତେ ଲୋକ ଏ ଭିଡ଼ିଓକୁ ଆମେ ଦେଖୁଛୁ, ଆସୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ, ପାପ ସ୍ୱୀକାର କରି ମନ ପରିବର୍ତ୍ତନ କରୁ ଆଉ ପ୍ରଭୁଙ୍କ ନିକଟରେ ଆମେ ସେହି ଅନନ୍ତ ଜୀବନ, ସେ ବିଶ୍ରାମର ଲାଭକାରୀ ହେବା। ଜଗତର ବିଷୟ ପ୍ରତି ଆକୃଷ୍ଟ ହୋଇ, ଜଗତ ବିଷୟ ପ୍ରତି ପ୍ରଲୋଭିତ ହୋଇ ଆମର ଆତ୍ମାକୁ ଆମେ ହଜେଇବା ନାହିଁ। ଯଦି ଆମେ ଆମର ଆତ୍ମାକୁ ହଜେଇବା, ନିଶ୍ଚିନ୍ତ ସ୍ୱରୂପେ ଆମେ କିଛି ଲାଭ କରିବା ନାହିଁ। ଯଦି ଲାଭ କରିବା, ଯୀଶୁଙ୍କ ଠାରେ ଲାଭ କରିବା ଆଉ ତାହା ସ୍ୱର୍ଗରେ ଧନ ସଞ୍ଚୟ କରିବା। ଆଉ ସ୍ୱର୍ଗର ଧନକୁ କେହି ଚୋରି କରିପାରିବ ନାହିଁ। ତେବେ ଆସୁ ଆମେ ଈଶ୍ୱରଙ୍କ ପ୍ରତି ଆଗ୍ରହୀ ହେବା, ଈଶ୍ୱରଙ୍କ ପ୍ରତି ବିଶ୍ୱାସ କରିବା ଆଉ ସ୍ୱର୍ଗର ଧନ ସଞ୍ଚୟ କରିବା ଆଉ ସେଇଠାରେ ଚିରନ୍ତନ ସନ୍ତୁଷ୍ଟ ରହିବା, ସନ୍ତୋଷର ପାତ୍ର ହେବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।